କୁଜଙ୍ଗ ପୁଲିସ ଓ ସାମ୍ବାଦିକ ମଧ୍ୟରେ ଏକ ସମନ୍ୱୟ ବୈଠକ ଗତକାଲି କୁଜଙ୍ଗ ଥାନା ପରିସର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀ ଅଜୟ କୁମାର ଦାସଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ କୁଜଙ୍ଗ ଥାନାର ନୂତନ ଆରକ୍ଷୀ ନିରୀକ୍ଷକ ଶିବାଶିଷ ଦାସ, ଅଫିସର ରଶ୍ମିରଞ୍ଜନ ସାହୁ, ଅଜୟ ଅର୍ଜୁନ ଖଣ୍ଡଗିରି ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କୁଜଙ୍ଗ ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସହଯୋଗ କାମନା କରିଥିଲେ। ଆମେ ସମସ୍ତେ ସାମାଜିକ ଶୃଙ୍ଖଳା ଓ ବେଆଇନ ନିଶା କାରବାରକୁ ମୂଳୋତ୍ପାଟନ କରିବାକୁ ପରସ୍ପର ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ସାମ୍ବାଦିକଙ୍କୁ କହିଥିଲେ। ଏହା ଏକ ଉତ୍ତମ ପ୍ରୟାସ। ଏହିପରି ପୁଲିସ ଓ ସାମ୍ବାଦିକ ମଧ୍ୟରେ ଉତ୍ତମ ବୁଝାମଣା ରହିବା ସମାଜ ପାଇଁ ନିହାତି ଆବଶ୍ୟକ ବୋଲି ଉପସ୍ଥିତ ସାମ୍ବାଦିକମାନେ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁ, ଦୁଷ୍ମନ୍ତ ମାଝୀ, ମନୋଜ ପ୍ରଧାନ, ରଞ୍ଜିତ ପଣ୍ଡା, ମାନସ ମହାନ୍ତି, ଗିରିଜା ପ୍ରସାଦ ମହାନ୍ତି, ଅରୁପ ପ୍ରସାଦ ମହାନ୍ତି, ବିଚିତାନନ୍ଦ ପ୍ରଧାନ, ରଶ୍ମିରଞ୍ଜନ ଦାସ, ବିଶ୍ୱରଞ୍ଜନ ବିଶ୍ୱାଳ, ପ୍ରମୋଦ ମଲ୍ଲିକ, ସନ୍ତୋଷ ବିଶ୍ୱାଳ, ସନ୍ତୋଷ ମଲ୍ଲ, ସନ୍ତୋଷ ବେହେରା, ବାବୁଲି ଚରଣ ଦାସ, ସୁଦର୍ଶନ ମଲ୍ଲ, ଦେବାଶିଷ ଅକ୍ଷୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ନୂତନ ଥାନାଧିକାରୀ ଶ୍ରୀ ଦାସଙ୍କୁ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଲୋକପ୍ରତିନିଧି, ସାମ୍ବାଦିକମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ।
ସେ ବାବଦରେ କ'ଣ କହିବେ?
ହଁ, ଦେଖନ୍ତୁ, ସେ ଘଟଣାରେ ଆଜି ମୁଁ ଆସିଥିଲି ତିର୍ତ୍ତୋଲ ଥାନାକୁ, ନାଇଁ, ଯେଉଁ କୁଜଙ୍ଗ ଥାନାକୁ ମୁଁ ଆସିଥିଲି। କୁଜଙ୍ଗ ଥାନାରେ ଆମର ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରାହେଇ ସାମ୍ବାଦିକ ଭାଇମାନଙ୍କ ମନରେ ଯେଉଁ ଦୁଃଖ ଥିଲା ଆଉ ସେ ଯେଉଁ ଆକ୍ୟୁଜ୍ ଫେରାର ଅଛନ୍ତି ଆଉ ସେ କନେକ୍ସନରେ ଗୋଟେ କୁଜଙ୍ଗ ଥାନାରେ କେସ୍ କରାହେଇଛି ଏବଂ ନିଜେ ଆଇଆଇସି ସେ କେସ୍ ତଦନ୍ତ କରୁଛନ୍ତି। ସେ କେସ୍ରେ ବହୁତ ଭଲ ପଦକ୍ଷେପ ନିଆହେଇଛି, ଆଗକୁ ମଧ୍ୟ ନିଆଯିବ। ତା ଉପରେ ମୁଁ ସାମ୍ବାଦିକ ଭାଇମାନଙ୍କ ସହିତ ତାଙ୍କର ଭ୍ୟୁଜ୍ ସେୟାର କଲି, ତାଙ୍କ ମନରେ ଯେଉଁ ଦୁଃଖ ଥିବ ତା ଉପରେ ଆଲୋଚନା କଲି ଏବଂ ଆଇଆଇସି ନୂଆ ଜଏନ୍ କରିଛନ୍ତି, ତେଣୁ ତାଙ୍କୁ ଏ ମିଟିଂରେ ଆମେ ମଧ୍ୟ ସାମିଲ କଲୁ। ସେ ତାଙ୍କର ଭ୍ୟୁଜ୍ ଦେଲେ। ସେ କେସ୍ଟାକୁ ମୁଁ ଜଲ୍ଦି ମନିଟର କରିବି, ସୁପରଭାଇଜ୍ କରିବି ଏବଂ ଆମେ ଚେଷ୍ଟା କରିବୁ ଯେତେ ଜଲ୍ଦି ହେବ ଆସାମୀ ଯେଉଁଠି ହେଲେ ବି ଆମେ ତାକୁ ବାହାର କରି ଆଣିବୁ ଏବଂ ତାକୁ ଆରେଷ୍ଟ କରି ଶୀଘ୍ର କୋର୍ଟ ଚାଲାଣ କରିବୁ।
ସାର୍, ଆଉ ଗୋଟେ କଥା, ଆପଣ ଏରସମା ଏବଂ କୁଜଙ୍ଗ, ତିର୍ତ୍ତୋଲରେ ବିଭିନ୍ନ ପଦକ୍ଷେପ ନେଇଛନ୍ତି, ଯେଉଁଟା ସାବାଡ଼ କରିଛନ୍ତି ଯେଉଁମାନେ ବ୍ରାଉନ୍ ସୁଗାରଠୁ ବିଭିନ୍ନ ପ୍ରକାର ବ୍ୟବସାୟୀ କରୁଥିଲେ। କୁଜଙ୍ଗ ଉପରେ ଯେଉଁ ଫୋକସ୍ ଚାଲିଛି ଏବଂ କୁଜଙ୍ଗ ଉପରେ ଯେଉଁ ଭଳିଆ ପରିସ୍ଥିତି, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଏସ୍ପି ସାର୍ଙ୍କର ପୁରା କଡ଼ା ନିର୍ଦ୍ଦେଶ ଅଛି। ଏସ୍ପି ସାର୍ଙ୍କର ଗୋଟେ ସ୍ୱପ୍ନ ଅଛି ଯେ ଜଗତସିଂହପୁର ଜିଲ୍ଲାରେ କିଛି ପରିବର୍ତ୍ତନ ଆଣିବେ। ତାଙ୍କର ଲକ୍ଷ୍ୟ ଅଛି ଜିଲ୍ଲାରେ କୌଣସି ପ୍ରକାର ନିଶା କାରବାର ହେଇପାରିବନି, ଡ୍ରଗ୍ସ ସମ୍ପୂର୍ଣ୍ଣ ବନ୍ଦ ହେବ ଏବଂ ଗୋଟେ ଭଲ ପରିବେଶ ଜଗତସିଂହପୁର ଜିଲ୍ଲାକୁ ଆମେ ଅପରାଧ ମୁକ୍ତ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅଛି, ପୁରା ଟିମ୍ ତାଙ୍କର ଆମେ ଲାଗିଛୁ। ଏବଂ ଦେଖନ୍ତୁ, ଯେଉଁ ପ୍ରକାର ତିର୍ତ୍ତୋଲ ଥାନାରେ, ଏରସମା ଥାନାରେ, ରଘୁନାଥପୁର ଥାନାରେ କରାହେଇଛି, କୁଜଙ୍ଗକୁ ଆଗାମୀ ଦିନରେ ମୋର ପ୍ଲାନ୍ ଅଛି ଏବଂ ଆପଣମାନଙ୍କ ଆଗରେ ସବୁ କହିହେଉନି। ଏବଂ ନିଶ୍ଚିନ୍ତ ନିଶା କାରବାର ଉପରେ କଠୋର ପଦକ୍ଷେପ ନିଆଯିବ କୁଜଙ୍ଗରେ। ଆପଣମାନେ ଅପେକ୍ଷା କରନ୍ତୁ, ଶୀଘ୍ର କରାଯିବ।
କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।